ବିଜୟ ମଲ୍ଲ, ସଭାପତି, ଓଡ଼ିଶା ପୁରୁଣା ପେନ୍ସନ୍ ଅଭିଯାନ। ଦେଖନ୍ତୁ, ଆଜି ନୂତନ ବର୍ଷ ଉପଲକ୍ଷେ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀକି ଭେଟିକି ଶୁଭେଚ୍ଛା ଜଣେଇଲୁ। ସାର୍ ବି ଆମକୁ ଶୁଭେଚ୍ଛା ଜଣେଇଲେ, ଖୁସି ହେଲେ। ଏବଂ ଆମେ ମଧ୍ୟ ଯେଉଁ ଓଡ଼ିଶାରେ ସବୁ ପଞ୍ଚାୟତ ବ୍ଲକ ଲେବୁଲରୁ ସରକାରଙ୍କ ଯେକୌଣସି ଯୋଜନା ହେଉଛି, ଆମେ ତାକୁ ସଫଳ ରୂପାୟନ କରୁଛୁ। ସେପରେ ସାର୍ କହିଲେ, ଆପଣମାନେ କାମ କରନ୍ତୁ, ଓଡ଼ିଶା ପାଇଁ ସମର୍ଥ ହୁଅନ୍ତୁ, ମୁଁ ଆପଣଙ୍କର ସବୁ ସୁଖ ଦୁଃଖରେ ଅଛି, ଆପଣମାନଙ୍କର ସବୁ ଦାବି ଯେଉଁ ଅଛି ସେଇଟା ବି ପୂରଣ କରିବେ। ଆମେ ଖୁସି ହେଲୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଭେଟିକି ଯେ ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ଆମମାନଙ୍କର ବହୁତ ଦାବି ଅଛି ରାଜ୍ୟ ସରକାର।
ବର୍ଷର ଦାବି ସବୁ ଏ ବର୍ଷ ପୁରା?
ନିହାତି ସାର୍ କହିଛନ୍ତି ବି ଯାହା ଯାହା ଅଛି। ଆମର ଗୋଟେ ବୃହତ ଦାବି, 4 ଲକ୍ଷ କର୍ମଚାରୀଙ୍କର ଯେଉଁ ପୁରୁଣା ପେନ୍ସନ୍ ଦାବିଟା ବି ରାଜ୍ୟ ସରକାରଙ୍କ ବିଚାରାଧୀନ ଅଛି। ହେଲ୍ଥ ଇନ୍ସୁରାନ୍ସ, ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ହେଲ୍ଥ ଇନ୍ସୁରାନ୍ସ ସର୍ବସାଧାରଣ ଜନସାଧାରଣ ପାଇଁ ଲାଗୁ ହେଇଥିଲା, ସରକାରୀ କର୍ମଚାରୀ ଲାଗୁ ହେଇନି, ତା ଉପରେ ମଧ୍ୟ ବିଚାର ଅଛି। ଅନ୍ୟ ଯେଉଁ 6 ଇୟର୍, ଅନ୍ୟ ସବୁ ଦାବି ଅଛି। ଆଶା କି ଏଇ ଯେଉଁ ମାସେ ଦେଢ଼ ମାସ ଭିତରେ ସବୁ ପୂରଣ କରିବେ। ଆମେ ମଧ୍ୟ ପ୍ରତିଶ୍ରୁତି ଦେଲୁ ଯେ ଆମେ ଦିନ ରାତି କାମ କରିକି, ଯେଉଁଭଳିଆ କରୋନା ସମୟରେ ବନ୍ୟା ବାତ୍ୟା ହେଉଛି, ଆହୁରି ମନ ଲଗାଇକି ରାଜ୍ୟବାସୀ ପାଇଁ କାମ କରିବୁ।
ଯେ ପେନସନ ଭୋକ୍ତାଙ୍କ ପାଇଁ ବି ଏଇ ଯୋଉ ଇନ୍ସୁରାନ୍ସ ଲାଗୁ ହେବା ପାଇଁ କିଛି କଥା
ନା, ପେନସନ୍ ତ ଦେଖନ୍ତୁ, ପେନସନ୍ 2005ରୁ କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି। ରାଜ୍ୟ ସରକାର ଏ ବାବଦରେ ବିଚାରାଧୀନ ଅଛି। ରାଜ୍ୟ ସରକାର ଏ ବାବଦରେ ବହୁତ ବୃହତ ନିଷ୍ପତ୍ତି ନେଇପାରନ୍ତି ବୋଲି ଆମକୁ କହିଲେ।
ଠିକ୍ ଅଛି।